Hello guys, welcome to my channel Trading with Shibashish. ଠିକ୍ ଅଛି, ତ ଆଜିର ଟପିକ୍ ଆମର ହେଲା କ'ଣ ନା ଆଜିର ଟପିକ୍ ଆମର ହେଲା କ'ଣ? ଟ୍ରେଡ଼ିଂରେ ମୁଭମେଣ୍ଟ ଆମେ କ୍ୟାପଚର୍ କେମିତି କରିବା? ଟ୍ରେଡ଼ିଂରେ ମୁଭମେଣ୍ଟ ଆମେ କ୍ୟାପଚର୍ କେମିତି କରିବା? ଠିକ୍ ଅଛି, ଆ ଉପରେ ଆଜି ଆମର ଟପିକ୍ ହେଲା। ସହଜରେ ବୁଝେଇଦେବି, ଆରାମସେ ବୁଝେଇଦେବି, ହେଲା କି? ଧ୍ୟାନ ସହକାରେ ଭିଡ଼ିଓଟାକୁ ଦେଖିବ, ଆରାମସେ ବୁଝିପାରିବ। ଠିକ୍ ଅଛି, ମୁଁ ପ୍ରତିଟି ଭିଡ଼ିଓରେ ଆପଣ ଯେତେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିକି ଯଦି ଆସିଥିବେ, ମୁଁ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ ବୁଝେଇଛି କ'ଣ ନା ପ୍ରତିଟି ଭିଡ଼ିଓରେ ବୁଝେଇଛି ମାର୍କେଟର ବିହେଭିଅର୍ କେତେ ଇମ୍ପୋର୍ଟାଣ୍ଟ। ମାର୍କେଟର ବିହେଭିଅରକୁ ଦେଖିକି ଆମେ ମାର୍କେଟର ଷ୍ଟ୍ରକ୍ଚର ଜାଣିପାରିବା। ମାର୍କେଟର ଷ୍ଟ୍ରକ୍ଚରକୁ ବୁଝିଦେଲା ମାନେ ଆମେ ଆରାମସେ ଟ୍ରେଡ଼୍ ନେଇପାରିବା। ଠିକ୍ ଅଛି ନା? ଆମେ ଜାଣିଛେ ସବୁବେଳେ ରାଲି ଦୁଇ ଟାଇପ୍ସର ଥାଏ। ଗୋଟେ ଥାଏ କ'ଣ ବାଇଙ୍ଗ ସାଇଡ଼୍, ଆଉ ଗୋଟେ ଥାଏ ସେଲ୍ ସାଇଡ଼୍। ମଝିରେ ଗୋଟେ ଥାଏ, ସେଟାକୁ କ'ଣ କହନ୍ତି ନା ୱେଟିଂ ପିରିୟଡ଼ ବା ଆକୁମୁଲେସନ୍। ବୁଝିଲା କି ନାହିଁ? ତ ଆମର ବାଇଙ୍ଗ ସାଇଡ଼୍ କିମ୍ବା ସେଲ୍ ସାଇଡ଼୍ର ଟ୍ରେଡ଼୍ ଆମେ ଟ୍ରେଣ୍ଡ ହିସାବରେ ନିଅନ୍ତି। ମାର୍କେଟ ଉପରକୁ ଯାଉଛି କି ତଳକୁ ଯାଆନ୍ତି, ତାର ଟ୍ରେଣ୍ଡ ହିସାବରେ ନିଅନ୍ତି। ମାର୍କେଟ ଉପରକୁ ଯାଉଛି ତ ଆମେ ବାଇ ସାଇଡ଼୍ର ଟ୍ରେଡ଼୍ ନେବା। ଯଦି ମାର୍କେଟ ତଳକୁ ଯାଉଛି, କ'ଣ କରିବା ନା ଆମେ ସେଲ୍ ସାଇଡ଼୍ର ଟ୍ରେଡ଼୍କୁ କ୍ୟାପଚର୍ କରିବା, ଯେଉଁଥିରେ ଆମର ପ୍ରଫିଟ୍ ହେବ ଆଉ ଷ୍ଟପ୍ ଲସ୍ କମ୍ ରହିବ, 3:1 ରେସିଓ ରହିବ। ହେଲା, ପ୍ରତିଟି ଜିନିଷକୁ ମୁଁ କ'ଣ କରୁଛି ନା ଆପଣଙ୍କୁ ନେଇକି ଚାଲୁଛି, ହେଲା, ଯେମିତି ବୁଝିବା ପାଇଁ ସହଜ ହେବ। ହେଲା, ତ କ'ଣ ହେଲା? ତ ମାର୍କେଟ ଯଦି ତଳକୁ ଯାଉଛି ମାର୍କେଟ କିମ୍ବା ଉପରକୁ ଯାଉଛି, ତ ମାର୍କେଟ ମନେକର ଏମିତି ଏମିତି ଉପରକୁ ଯାଉଛି। ଏକ୍ଜାମ୍ପଲ୍ ମୁଁ କହୁଛି, ହେଲା, ଦେଖିନ, ମାର୍କେଟ ଏମିତି ଏମିତି ଉପରକୁ ଯାଉଛି। ତ ହୁଏତ ଏଇ ମାର୍କେଟରେ ଆପଣ ପ୍ରଫିଟ୍ ଶୀଘ୍ର କରିପାରିବେନି କିମ୍ବା ପ୍ରଫିଟ୍ ଅଧିକ କରିପାରିବେନି। କାହିଁକିନା ପ୍ରଫିଟ୍ ହେବନି, କାହିଁକିନା ମାର୍କେଟ ଅଧିକାଂଶ ସାଇଡ଼୍ ୱାଇଜ୍ ଚାଲିଛି ଆଉ ଧୀରେ ଧୀରେ ମୁଭମେଣ୍ଟ ଦେଉଛି। ଠିକ୍ ଅଛି, କିନ୍ତୁ ଯଦି ଆମେ ଦେଖିବା ଯେ ମାର୍କେଟ ଏମିତି ଯାଉଛି, ଠିକ୍ ଅଛି, ମାର୍କେଟ ଏମିତି ଯାଉଛି, ଆପଣ ଦେଖିଲେ ମାର୍କେଟ ଉପରକୁ ଯାଉଛି ଏଇଭଳିଆ। ଏଥିରେ କ'ଣ ମାର୍କେଟର ବିହେଭିଅର ଏକଦମ ପରଫେକ୍ଟ ବୁଲିସ୍ ଅଛି, ଗୋଟେ ହାଇ ବୁଲିସ୍ ଅଛି। ବୁଝିଲେ ନାହିଁ? ବୁଝିହେଲା କି ନାହିଁ? ତ ମାର୍କେଟ ଉପରକୁ ଯାଉଛି, ତ ଆ ଦେହରେ ଆମେ ମୁଭମେଣ୍ଟ କ୍ୟାପଚର୍ କରିବା। ମୁଭମେଣ୍ଟ କ୍ୟାପଚର୍ କରିବା ମାନେ କ'ଣ? ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗାରେ ଗୋଟେ ଗୋଟେ ଆମର ଇମ୍ପଲ୍ସ ଆସିଛି। ତ ଏଇ ଯେଉଁ ଇମ୍ପଲ୍ସ, ଏଇ ଯେଉଁ ମୁଭମେଣ୍ଟଟାକୁ ଆମକୁ କ୍ୟାପଚର୍ କରିବାର ଅଛି, ଯେଉଁଥିରେ କି ଆମେ ପ୍ରଫିଟ୍ କରିପାରିବା। ବୁଝିଲା ନା? ସେଲ୍ ସାଇଡ଼୍ରେ ଦେନ୍ ଯଦି ମାର୍କେଟ ଏମିତି ଏମିତି କରିକି ଆସୁଛି, ଏମିତି ଏମିତି ଏମିତି, ବୁଝିଲା କି ନାହିଁ? ତ ଆ ଦେହରେ କ'ଣ ଆପଣ ପ୍ରଫିଟ୍ କରିବେ? ଆ ଦେହରେ କିଛି ଲାଭ ହେଇନି, କାରଣ ମାର୍କେଟ ବହୁତ ସ୍ଲୋ ଚାଲିଛି। ତ ଆପଣ ଆ ଦେହରେ ଅଧିକ ମୁଭମେଣ୍ଟ କରିପାରିବେନି, ମାନେ ଅଧିକ ମୁଭମେଣ୍ଟ ନାହିଁ ମାର୍କେଟରେ, ତ ଆପଣ କ୍ୟାପଚର୍ ବି କରିପାରିବେନି, ତ ପ୍ରଫିଟ୍ ଅଧିକ ହେଇପାରିବ ନାହିଁ। ବୁଝିହେଲା କି ନାହିଁ? ମାର୍କେଟ ଅଧିକାଂଶ ସାଇଡ଼୍ ୱାଇଜ୍ ଅଛି, କିନ୍ତୁ ଧୀରେ ଧୀରେ ଖସୁଛି, ତ ଏଥିରେ କିଛି ଅଧିକ ଲାଭ ହେବନି। ହେଇପାରେ, କିନ୍ତୁ ଅଧିକ ହେବନି। ତ ମାର୍କେଟ ଯଦି ଏମିତି ଖସୁଛି, ବୁଝିହେଲା କି ନାହିଁ? ଏମିତି ବଡ଼ ବଡ଼ ଏକାଥରେ ମୁଭମେଣ୍ଟ ଦେଉଛି। ଏଇଟା ଗୋଟେ ବଡ଼ ମୁଭମେଣ୍ଟ, ଏଇଟା ଗୋଟେ ବଡ଼ ମୁଭମେଣ୍ଟ, ଏଇଟା ଗୋଟେ ବଡ଼ ମୁଭମେଣ୍ଟ, ଏଇଟା ଗୋଟେ ବଡ଼ ମୁଭମେଣ୍ଟ। ବୁଝିହେଉଛି ନା? ତ ଇଚ୍ ଆଣ୍ଡ ଏଭ୍ରି ମୁଭମେଣ୍ଟ ଯେଉଁଟାକି ମାର୍କେଟ ଦେଉଛି, ସେଇଟା କ'ଣ ପାଇଁ ହେଉଛି? କାହିଁକିନା ହାଇ ବାୟର୍ସ ଆଉ ସେଲର୍ସ। ବୁଝିଲା ନାହିଁ? ଯଦି ଅଧିକ ମାର୍କେଟ ତଳକୁ ଖସୁଛି ତାହେଲେ ଅଧିକ ସେଲର୍ସ, ଯଦି ମାର୍କେଟ ଉପରକୁ ଯାଉଛି ତାହେଲେ ଅଧିକ ବାୟର୍ସ। ହେଲା, ବୁଝିଲା କି ନାହିଁ? ମାର୍କେଟ ଉପରକୁ ଯିବା ତଳକୁ ଯିବାର ମେନ୍ ରିଜନ୍ ହେଲା ଏଇଆ। ଆଉ ତା ଦେହରେ ବଡ଼ ବଡ଼ ମୁଭମେଣ୍ଟ କ'ଣ ନା ଅଧିକ ମାତ୍ରାରେ ବାୟର୍ସ କିମ୍ବା ସେଲର୍ସ। ହେଲା, ତ ଆମେ ଜାଣିବା କେମିତି ଆଉ ମାର୍କେଟକୁ ଧରିବା କେମିତି, ତାଇ ସେଇଟା ଆମେ ଆଜି ବୁଝିବା। ବୁଝିଲା କି ନାହିଁ? ମାର୍କେଟ ଉପରକୁ ଯିବାରେ ବଡ଼ ମୁଭମେଣ୍ଟ କେତେବେଳେ ଆସିବ ଆଉ କେଉଁ ଟାଇମ୍ରେ ଆସିବ ଆଉ କ'ଣ ପାଇଁ ଆସେ, ସେଇ ଜିନିଷଟାକୁ ଆମେ ବୁଝିବାର ଅଛି। ବୁଝିଲା କି ନାହିଁ? ଏଇ ଜିନିଷଟା ବୁଝିପାରିଲ ନା? ଥିଓରିଟିକାଲି ଟ୍ରେଡ଼ିଂ ମୁଭମେଣ୍ଟ କ୍ୟାପଚର୍ କେମିତି କରିବା ନା ଯେତେବେଳେ ମାର୍କେଟ ଗୋଟେ ହାୟର ବୁଲିଂ ସାଇଡ଼୍ କିମ୍ବା ହାୟର ସେଲିଂ ସାଇଡ଼୍ ଦେଉଛି, ମାର୍କେଟ ହାଏଷ୍ଟ ବାଇଙ୍ଗ ସାଇଡ଼୍ ଯାଉଛି ନା ସେଲିଂ ସାଇଡ଼୍ ଯାଉଛି, ଆଉ ବଡ଼ ବଡ଼ କ୍ୟାପଚର୍ ମାନେ ମୁଭମେଣ୍ଟ ଦେଉଛି ନା ନାହିଁ, ସେଇ ମୁଭମେଣ୍ଟକୁ ଆମକୁ କ୍ୟାପଚର୍ କରିବାର ଅଛି। ବୁଝିଲା କି ନାହିଁ? ଏଇଟା କ'ଣ କହନ୍ତି? ଟ୍ରେଡ଼ିଂ ମୁଭମେଣ୍ଟ, ଯେଉଁଟାକୁ ଆମକୁ କ୍ୟାପଚର୍ କରିବାର ଅଛି। ବୁଝିଲା କି ନାହିଁ? ସାଧା ସିମ୍ପଲ୍ ସହଜ ଭାଷାରେ, ହେଲା କି ନାହିଁ? ତାପରେ ଆମେ କ'ଣ କରିବା ନା ଚାର୍ଟକୁ ଯାଇକି ବୁଝିବା। ଆଉ କେତେଟା ପଏଣ୍ଟ କହିଦେଉଛି, ସରି, ଚାର୍ଟକୁ ଯିବା ଆଗରୁ କେତେଟା ପଏଣ୍ଟ କହିଦେଉଛି। ଠିକ୍ ଅଛି, ତ କ'ଣ ଆମେ ଏତିକି ଜାଣିଲେ ଯେ ମାର୍କେଟ ଉପରକୁ ଯିବା ତଳକୁ ଆସିବାର କେଉଁମାନଙ୍କ କାମ? ବାୟର୍ସ ଆଉ ସେଲର୍ସ ମାନଙ୍କ କାମ। ଠିକ୍ ଅଛି, ଆଉ ଗୋଟେ ଜିନିଷ କ'ଣ ଆପଣ ଯେଉଁଟାକି ବୁଝିପାରିବେ ଯେ ମାର୍କେଟ ଏବେ ଉପରକୁ ଯିବ ନା ତଳକୁ ଯିବ, ତା ଦେହରେ କ'ଣ ନା ମାର୍କେଟର ଷ୍ଟ୍ରକ୍ଚର ଆସେ। କ'ଣ ଆସେ? ମାର୍କେଟ ଷ୍ଟ୍ରକ୍ଚର ଆସେ। ମାର୍କେଟ ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ କାମ। ଆପଣ କହିବେ, ସାର୍, ମାର୍କେଟ ଷ୍ଟ୍ରକ୍ଚର ଏଠି କାମ କ'ଣ? ମାର୍କେଟ ଷ୍ଟ୍ରକ୍ଚର ଏଠି କାମ ହେଲା କ'ଣ ନା ମାର୍କେଟ ଷ୍ଟ୍ରକ୍ଚର ଆମର କ'ଣ ଆସୁଛି ନା ଫେୟାର ଭ୍ୟାଲୁ ଗ୍ୟାପ୍ ଆସୁଛି, ଇମ୍ବାଲାନ୍ସ ଆସୁଛି, ସ୍ମାର୍ଟ ମନି କନସେପ୍ଟ ଆସୁଛି, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ କ୍ୟାଣ୍ଡେଲ୍ ଷ୍ଟିକ୍ ଆସୁଛି। ହେଲା କି? Candle stick pattern ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ। ତ କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନ ଆମର କ'ଣ ହେଉଛି ନା, କ୍ୟାଣ୍ଡେଲ୍ ଷ୍ଟିକ୍ରେ ଆମେ କ୍ୟାଣ୍ଡେଲ୍ ଦେଖୁଛେ, କ୍ୟାଣ୍ଡେଲ୍ର କେମିତି ତିଆରି ହେଉଛି ସେଇଟା ଆମେ ଦେଖୁଛେ। କେତେ ପ୍ରକାର କ୍ୟାଣ୍ଡେଲ୍ ଅଛି ନା। ସେମ୍ ଜିନିଷ ଆମେ ମାର୍କେଟରେ ଏଟାକୁ କ୍ୟାପଚର୍ କରିବା ପାଇଁ ଚାହିଁବା। କେମିତି ଚାହିଁବା ନା, ଆମେ କ୍ୟାଣ୍ଡେଲ୍କୁ ଦେଖିବା ଯେ କ୍ୟାଣ୍ଡେଲ୍ କେମିତି ତିଆରି ହେଉଛି, କ୍ୟାଣ୍ଡେଲ୍ର ବିହେଭିଅର୍ କେମିତି ଅଛି, ଆମେ ସେଇଟାକୁ ଜାଣିବା ପାଇଁ ଟ୍ରାଏ କରିବା। ହେଲା, ସହଜ ଭାଷାରେ କହୁଛି ଶୁଣନ୍ତୁ। ମନେକର ଆପଣ ନିଫ୍ଟି 50ର ଗୋଟେ ଚାର୍ଟ ଦେଖୁଛନ୍ତି, ମାର୍କେଟ ଉପରକୁ ଚାଲିଛି, ଏମିତି ଏମିତି ଉପରକୁ କରିକି ଚାଲିଛି। ଠିକ୍ ଅଛି। I think ଭାବି ନିଅନ୍ତୁ ଆପଣ 1 ଆୱାର ଚାର୍ଟ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? 1 hour chart. ଏଠି କ'ଣ ହେଲା ନା, ଏଠି ଗୋଟେ ରିଭର୍ସ ପିନ୍ ବାର୍ କ୍ୟାଣ୍ଡେଲ୍ ଦେଲା and it was red, ରେଡ଼୍ର candle ଦେଲା। ତ ଆପଣଙ୍କ ମନରେ ଗୋଟେ କ'ଣ ଆସିବ ନା, ମାର୍କେଟ ଏବେ ତଳକୁ ଦେବ। କ'ଣ ତଳକୁ ମୁଭମେଣ୍ଟ ଦେବ, ମାର୍କେଟ ଏବେ ଚାନ୍ସ ଅଛି ତଳକୁ ଖସିବା ପାଇଁ। ବୁଝିହେଉଛି ନା ନାହିଁ? ମାର୍କେଟର ଏବେ ଚାନ୍ସ ସବୁବେଳେ ମନେ ରଖିଥାନ୍ତୁ, ମାର୍କେଟର ଯେତେବେଳେ ମୁଭମେଣ୍ଟ କେତେବେଳେ ଆସେ ନା, ବଡ଼ କ୍ୟାଣ୍ଡେଲ୍, ଏଇ ଯେଉଁ ବିୟରିସ୍ ଟାଇପ୍ର ଯଦି କ୍ୟାଣ୍ଡେଲ୍ ଆସେ, ଯଦି ମାର୍କେଟର ଉପରେ ଦେଲା ତାହେଲେ ମୁଭମେଣ୍ଟ ଆସିବାର ଚାନ୍ସ ଅଛି। ମିଡ଼ିଲରେ ଦେଲେ କୌଣସି ଚାନ୍ସ ଆସେ ନାହିଁ। ବୁଝିଲା ନାହିଁ? ଯଦି ମାର୍କେଟ ଏମିତି ତଳକୁ ଖସିଛି ଆଉ ଉପରେ ଆହୁରି ଷ୍ଟପ୍ ଲସ୍ ଅଛି, ଆଉ ଯଦି ମାର୍କେଟ ଏଇ ଜାଗାରେ ଦେଲା, ତ ହୁଏତ ଚାନ୍ସ ନାହିଁ ଯେ ମାର୍କେଟ ତଳକୁ ଯିବ। ବୁଝିଲା କି ନାହିଁ? କିନ୍ତୁ ଯଦି ମାର୍କେଟ ଟପ୍ରେ ଅଛି, ଅଲରେଡ଼ି ଷ୍ଟପ୍ ଲସ୍ ସବୁ କାଟି ସାରିଛି, ଦେନ୍ ଗୋଟେ ବିୟରିସ୍ ଟାଇପ୍ର ଦେଉଛି, ଦେନ୍ ମାର୍କେଟ ତଳକୁ ଖସିପାରେ। ବୁଝିଲା? ରିଭର୍ସ ପିନ୍ ବାର ଯଦି କ୍ୟାଣ୍ଡେଲ୍ ଦେଲା ରେଡ଼୍ର, କି ଗୋଟେ ଟୋଟାଲି ରେଡ଼୍ କ୍ୟାଣ୍ଡେଲ୍, ରେଡ଼୍ର ଗୋଟେ ଟୋଟାଲ୍ କ୍ୟାଣ୍ଡେଲ୍ ଦେଲା, ବଡ଼ କ୍ୟାଣ୍ଡେଲ୍ଟେ ଦେଲା ବଡ଼ଟେ, ଦେନ୍ ଆମର ଚାନ୍ସ ରହୁଛି କ'ଣ ଯେ ମାର୍କେଟ ତଳକୁ ଯାଇପାରେ, ଚାନ୍ସ ଅଛି ମାର୍କେଟ ତଳକୁ ଯାଇପାରେ। ଏଇଟାକୁ ଆମେ କୁହନ୍ତି ମୁଭମେଣ୍ଟ କ୍ୟାପଚର୍ କରିବାର କ୍ୟାଣ୍ଡେଲ୍ ଷ୍ଟିକ୍ ପାର୍ଟ। କ୍ୟାଣ୍ଡେଲ୍କୁ ଦେଖିକି ଆମେ ଜାଣୁଛେ ଯେ ମାର୍କେଟ ଏବେ ତଳକୁ ଯିବ ନା ଉପରକୁ ଯିବ। ଠିକ୍ ଅଛି। ମୋର ଟିକେ ଦେହ ଖରାପ ହେଇଛି, ତ ଆଡ଼ଜଷ୍ଟ କରିଦିଅନ୍ତୁ ଭଏସ୍ଟାକୁ। ହେଲା, ତ ମାର୍କେଟ ତଳକୁ ଯିବ ନା ଉପରକୁ ଯିବ, ସେଇ ଜିନିଷ ଉପରେ ମ୍ୟାଟର୍ କରେ। ଏଗେନ୍ ବାଇଙ୍ଗ ସାଇଡ଼୍ର ଯଦି ଆମେ ସେଇ ଜିନିଷଟା ବୁଝିବା, କେମିତି ବୁଝିବା ନା, ମାର୍କେଟ ଏବେ କ'ଣ କରୁଛି ନା, ମାର୍କେଟ ଏବେ କ'ଣ କରୁଛି, ଭାବିନିଅନ୍ତୁ ମାର୍କେଟ ଏବେ ତଳକୁ ଆସୁଛି, ଏମିତି ଏମିତି ମୁଭମେଣ୍ଟ କରି ମାର୍କେଟ ତଳକୁ ଆସୁଛି। ଓକେ, ତ ମାର୍କେଟ ଯେତେବେଳେ ତଳକୁ ଆସିଛି, ଯେତେବେଳେ ଏଇ ଜାଗାରେ ହେଲା ଗୋଟେ ପିନ୍ ବାର୍ କ୍ୟାଣ୍ଡେଲ୍ ହେଇଗଲା। ଓକେ, ଦେନ୍ ଭାବିନିଅନ୍ତୁ ଗୋଟେ ଏନଗୁଲଫିଂ କ୍ୟାଣ୍ଡେଲ୍ ହେଇଗଲା, ଟୋଟାଲି ମାନେ ଗ୍ରୀନ୍ କଲର୍ର ହେଲା କି ନାହିଁ? ତ ମାର୍କେଟର ଚାନ୍ସ ଏଠୁ କ'ଣ ଆସିବ ଯେ ମାର୍କେଟ ଉପରକୁ ଯାଇପାରେ। କ'ଣ? ମାର୍କେଟ ଉପରକୁ ଯାଇପାରେ। ଆଉ ପଛର ଯଦି ସେ ସବୁ ଯାକ ଷ୍ଟପ୍ ଲସ୍ କାଟି ସାରିଛି, ଦେନ୍ ମାର୍କେଟର ଚାନ୍ସ କ'ଣ? ମାର୍କେଟ ଉପରକୁ ଯାଇପାରେ। ବୁଝିଲା କି ନାହିଁ? ତ ଏଇସବୁ ଚାନ୍ସ ଥାଏ ଯେଉଁଥିରେ କି ଆମେ ଜାଣନ୍ତି ଯେ ମାର୍କେଟ ତଳକୁ ଯିବ ନା ଉପରକୁ ଯିବ। ସିମ୍ପଲ୍ କେଉଁଥିରେ ନା କ୍ୟାଣ୍ଡେଲରେ। କ୍ୟାଣ୍ଡେଲକୁ ଦେଖିକି ମାର୍କେଟର ବିହେଭିଅର ଆମେ ଜାଣିପାରିବା। ବୁଝିଲା ନା ନାହିଁ? ତ ମୁଁ କହିଛି ଆଗରୁ, ମାର୍କେଟରେ ବହୁତ ସାରା ଫ୍ୟାକ୍ଟର ମ୍ୟାଟର୍ କରେ। ବୁଝିଲା ନା? ଟାଇମ୍ ମ୍ୟାଟର୍ କରେ, ଲୋକ କେତେ ଅଛନ୍ତି, ବାୟର ସେଲର୍ସ କେତେ ଅଛନ୍ତି, ଟାଇମ୍ କେତେ ହେଇଛି, ସେସନ୍ସ କେଉଁଟା ଚାଲିଛି। ବୁଝିହେଉଛି ନା ନାହିଁ? ତ ପ୍ରତିଟି ଜିନିଷ ମ୍ୟାଟର୍ କରେ। ବୁଝିଲା ନା ନାହିଁ? ସେଇ ହିସାବରେ ଆମେ ଟ୍ରେଡ଼୍ ନିଅନ୍ତି ଆଉ ମୁଭମେଣ୍ଟ କ୍ୟାପଚର୍ କରନ୍ତି ଆଉ ଆମେ ଆମର ପ୍ରଫିଟ୍ ବୁକ୍ କରନ୍ତି। ବୁଝିଲା କି ନାହିଁ? ତ ମାର୍କେଟ ତଳକୁ ଆସୁଛି, ଏଇଠି ମନର pin bar candle, bullish engulfing candle କି ଟୋଟାଲ୍ ଗୋଟେ ଗ୍ରୀନ୍ ଗୋଟେ ମାରୁବୋଜୁ କ୍ୟାଣ୍ଡେଲ୍ ହେଲା ବଡ଼ଟେ, ତ ଆମେ କ'ଣ ଜାଣିଲେ ଯେ ମାର୍କେଟ ଏବେ ଉପରକୁ ଯିବାର ଚାନ୍ସ ଅଛି, ଆଗକୁ ଆସୁଥିବା ଦିନରେ ମାର୍କେଟ ଉପରକୁ ଯିବାର ଚାନ୍ସ ଅଛି। ତ ଏଇଟା ଥିଲା କ୍ୟାଣ୍ଡେଲ୍ ଷ୍ଟିକ୍ ପାର୍ଟ। କ୍ୟାଣ୍ଡେଲକୁ ଦେଖିକି ଆମେ ଜାଣିପାରିବା ଯେ ମାର୍କେଟ ଏବେ ତଳକୁ ଯିବ ନା ଉପରକୁ ଯିବ। ଠିକ୍ ଅଛି ନାଇଁ? ତ ଏଇସବୁ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବୁଝେଇଲି, ଏଇଟା ଟ୍ରେଡ଼ିଂର ମୁଭମେଣ୍ଟ କ୍ୟାପଚର୍ କରିବା ପାଇଁ। ମୁଁ ଆପଣଙ୍କୁ କହିନି ଯେ ଏଠି ଟ୍ରେଡ଼୍ ଆପଣ କେମିତି ନେବେ କ'ଣ। ଟ୍ରେଡ଼୍ଟା ଏବେ କୁଆଡ଼େ ଯିବ ସେଇଟାକୁ ଆମେ ଜାଣୁଛେ, ସେଥିରେ ମୁଭମେଣ୍ଟ ଏବେ କେଉଁ ଡାଇରେକ୍ସନ୍ ଆସିବ ସେଇଟାକୁ ଆମେ ଜାଣିବା ପାଇଁ ଟ୍ରାଏ କରୁଛେ। ବୁଝିହେଉଛି ନା ନାହିଁ? ତ ସବୁଠୁ ଲାଷ୍ଟ ପଏଣ୍ଟ ଆମର କ'ଣ ରହିବ? ସବୁଠୁ ଲାଷ୍ଟ ପଏଣ୍ଟ ଅଛି ଆମର ମାର୍କେଟ ଷ୍ଟ୍ରକ୍ଚର। ଆମେ କ୍ୟାଣ୍ଡେଲ୍ ଷ୍ଟିକ୍ ଜାଣିଲେ, ମାର୍କେଟ ଷ୍ଟ୍ରକ୍ଚର ଯେଉଁଟାକି ଆମର ବହୁତ ହିଁ ହାର୍ଡ଼ ଆଉ ବହୁତ କମ୍ ଲୋକମାନେ ଏଟାକୁ ମାଷ୍ଟର କରିପାରନ୍ତି। ବୁଝିଲା କି ନାହିଁ? ମାର୍କେଟ ଷ୍ଟ୍ରକ୍ଚରକୁ ବହୁତ କମ୍ ଲୋକମାନେ ମାଷ୍ଟର କରିପାରନ୍ତି। ହେଲା, ତ ମାର୍କେଟ ଷ୍ଟ୍ରକ୍ଚରର ଆମକୁ କହିଦିଏ କ'ଣ ନା ମାର୍କେଟ ଏବେ କୁଆଡ଼େ ଯାଉଛି। ଫେୟାର ଭ୍ୟାଲୁ ଗ୍ୟାପ୍ ଆସିଗଲା, ଯଦି ଆପଣଙ୍କର ଇମ୍ବାଲାନ୍ସ ଆସିଗଲା, ବୁଝିହେଉଛି ନା ନାହିଁ? କି ଆପଣଙ୍କର କ'ଣ ଲିକ୍ୱିଡ଼ିଟି ଗ୍ରାବ୍ ଆସିଗଲା। ଲିକ୍ୱିଡ଼ିଟି ଗ୍ରାବ୍ର ଆମର ସେପାରେଟ୍ ବଢ଼ିଆ ଭିଡ଼ିଓ ହେଇଛି, ଆପଣ ଦେଖିଦେବେ, ଆରାମସେ ବୁଝେଇଛି ମୁଁ ତା ଦେହରେ। ଲିକ୍ୱିଡ଼ିଟି ଗ୍ରାବ୍ ହେଇଗଲା। ତ ସ୍ମାର୍ଟ ମନି କନସେପ୍ଟ, ଆପଣ ଯଦି କମେଣ୍ଟ କରିବେ ଯେ ସ୍ମାର୍ଟ ମନି କନସେପ୍ଟ ଉପରେ ଭିଡ଼ିଓ ଆଣନ୍ତୁ, ତାହେଲେ ମୁଁ ପୁରା ଆରାମସେ ବୁଝେଇଦେବି ଫାଷ୍ଟ ଲାଷ୍ଟ। ବୁଝିଲା କି ନାହିଁ? ତ ଏଇସବୁ ଆମର କ'ଣ କରେ ନା ମାର୍କେଟରେ ଆମକୁ ମାର୍କେଟର ଷ୍ଟ୍ରକ୍ଚର ଉପରେ ଆମକୁ ଜ୍ଞାନ ଦିଏ ଯେ କ'ଣ ମାର୍କେଟ ଏବେ ତଳକୁ ଯିବ ନା ଉପରକୁ ଯିବ।
ମାର୍କେଟ ଏବେ ତଳକୁ ଯିବ ନା ଉପରକୁ ଯିବ, ଆମକୁ ଏଇସବୁ ଜିନିଷ ବୁଝାଏ ଯେ ଏଇଠି ଫେୟାର ଭ୍ୟାଲୁ ଗ୍ୟାପ୍ ଅଛି, ମାର୍କେଟ ତଳକୁ ଆସିପାରେ। ଉପରକୁ ଗଲାବେଳେ ଗୋଟେ ଗ୍ୟାପ୍ ହେଇଗଲା ଏଇଠି, ତ ମାର୍କେଟ ଏବେ ତଳକୁ ଆସିବାରେ। ଇମ୍ବାଲାନ୍ସ କ'ଣ ଅଛି ଆମର? Last candle are the impulse. ଯଦି ଏଇଠୁ ମାର୍କେଟ ସଡନଲି ଉପରକୁ ଯାଇଛି, ଏଇଠି ଗୋଟେ କ'ଣ ଅଛି? ଗୋଟେ କ୍ୟାଣ୍ଡେଲ୍ ଅଛି। ଦେନ୍ ଆମେ ଜାଣିପାରିବା କ'ଣ? ରିଟର୍ନ ମାର୍କେଟ ଏଇଠିକି ଆସିଲେ ଏଇଠୁ ଆମେ ଏଗେନ୍ ପୁଣି ବାଇ ସାଇଡ଼୍ ସେଲ୍ ନେବା। ତ ଏଇଠି ଗୋଟେ ଇମ୍ବାଲାନ୍ସ ହେଇଗଲା, ବୁଝିଗଲା ନା ନାହିଁ? ସେଇ ଟାଇପ୍ର ଆମର କ'ଣ ରହିବ? ସରି, ସେଇ ଟାଇପ୍ର ଆମର କ'ଣ ରହିବ? ଲିକ୍ୱିଡ଼ିଟି ଗ୍ରାବ୍ ରହିବ। ସେମ୍ ସାଇଡ଼୍ର ଆମର ରହିବ କ'ଣ? ଲିକ୍ୱିଡ଼ିଟି ଗ୍ରାବ୍ ରହିବ। ମାର୍କେଟ ଲିକ୍ୱିଡ଼ିଟିକୁ ଗ୍ରାବ୍ କରିବା ପାଇଁ ଯିବ ଯେ ବାୟର୍ସ ମାନେ ମାର୍କେଟକୁ ଧୀରେ ଧୀରେ ଉପରକୁ କରିକି ନେଇଯାଆନ୍ତି। ଏଇଠି ବାୟର୍ସ ମାନେ ବାହାରିଗଲେ, ମାର୍କେଟ ଧଡ଼ିକିନି ତଳକୁ ଆସିଯିବ। ଦେନ୍ ଆମେ ଗୋଟେ ଲିକ୍ୱିଡ଼ିଟି ଗ୍ରାବ୍ କଲେ। ସେମ୍ ଜିନିଷ, ଏଇସବୁ ଜିନିଷ ଆମର ମାର୍କେଟରେ କ'ଣ କରେ? ମାର୍କେଟର ବିହେଭିୟରକୁ ବୁଝାଏ। ଆଉ ପ୍ରତିଟି ବିହେଭିୟରରେ ଆମର ମୁଭମେଣ୍ଟ ଜାଣନ୍ତି, ମାର୍କେଟ ଉପରକୁ ଯିବ ନା ତଳକୁ ଯିବ ନା ସାଇଡ଼୍ ୱାଇଜ୍ ଯିବ, ସେଇ ହିସାବରେ ଆମେ ଟ୍ରେଡ୍ ନିଅନ୍ତି। ବୁଝିଲା କି ନାହିଁ? ମାର୍କେଟ ତଳକୁ ଯିବ କି ଉପରକୁ ଯିବ କି ସାଇଡ଼୍ ୱାଇଜ୍ ଯିବ, ଏଇଟା ଜାଣି ସାରିଲା ପରେ ହିଁ ଆମେ ଟ୍ରେଡ୍ ନିଅନ୍ତି। ଅନ୍ଧ ଭଳିଆ ଟ୍ରେଡ୍ ନେବା, ପଇସା ବୁଡ଼ିଯିବ ଆମର। ବୁଝିଲା କି ନାହିଁ? ତ ଏଇଟା କୁହନ୍ତି ମାର୍କେଟ ମୁଭମେଣ୍ଟ। କ'ଣ କୁହନ୍ତି? ମାର୍କେଟ ମୁଭମେଣ୍ଟ, ଯେଉଁଟାକୁ ଆପଣ କ୍ୟାପଚର୍ କରିବେ। କ'ଣ କରିବେ? କ୍ୟାପଚର୍ କରିବେ, ଧରିବେ। କ୍ୟାପଚର୍ କଲେ ଆପଣ କ'ଣ କରିବେ? ସେଥିରୁ ପ୍ରଫିଟ୍ ବୁକ୍ କରିପାରିବେ। ବୁଝିଲେନି? ମୁଭମେଣ୍ଟ ଉପରେ ଯାହା ଜାଣିବାର ଥିଲା, ଏଇଟା ହିଁ ଅଛି। ମାର୍କେଟ ଷ୍ଟ୍ରକ୍ଚରକୁ ନେଇକି, କ୍ୟାଣ୍ଡେଲଷ୍ଟିକ୍କୁ ନେଇକି ଆଉ ମାର୍କେଟର ବିହେଭିୟରକୁ ନେଇକି। ବୁଝିଲା କି ନାହିଁ ଯେ ମାର୍କେଟ ଏବେ କେମିତି ଚାଲୁଛି? ବୁଝିହେଲା ତ? ତ ଏଇଟାକୁ ନେଇକି ଆପଣ କ'ଣ କରିବେ ନା ମୁଭମେଣ୍ଟ କ୍ୟାପଚର୍ କରିବେ ଆଉ ତା ଦେହରୁ ପ୍ରଫିଟ୍ କରିବେ। ହେଲା? ଯଦି ଆ ଦେହରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ମୁଁ ସିଓର ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମୁଁ ବୁଝେଇଦେବି ଆପଣଙ୍କୁ। ଠିକ୍ ହେଲା? ଦେଖ, ଏଇ ଚାର୍ଟଟାକୁ ଦେଖ। ମୁଁ ଆପଣଙ୍କୁ କହିଥିଲି ନା, ମାର୍କେଟ ଯେତେବେଳେ ଉପରକୁ ଯାଉ କିମ୍ବା ତଳକୁ ଯାଉ, ବଡ଼ ବଡ଼ ମୁଭମେଣ୍ଟ କେତେବେଳେ ଆସେ ନା ମାର୍କେଟର ହାଏଷ୍ଟ ପଏଣ୍ଟ କିମ୍ବା ଲୋଏଷ୍ଟ ପଏଣ୍ଟ କିଛି ବିହେଭିୟର ଯୋଗୁଁ ଆସେ। ଯଦି ଷ୍ଟପ୍ ଲସ୍ ତା'ର ସବୁ କଟିଯାଇଛି, ଯଦି ମାର୍କେଟ ଯେତିକି ମୁଭମେଣ୍ଟ ମାନେ ଯେତିକି ଯିବା କଥା ସେତିକି ପଳେଇଲାଣି, ଯେତିକି ଷ୍ଟପ୍ ଲସ୍ କାଟିବା କଥା କାଟି ସାରିଲାଣି, ଲିକ୍ୱିଡ଼ିଟି ଗ୍ରାବ୍ କରିବା କଥା କରିସାରିଲାଣି, ବୁଝିଲାନି? ଦେନ୍ ସେଇଠୁ ଆମେ କହିଥିଲି କ'ଣ, କ୍ୟାଣ୍ଡେଲ୍ ଷ୍ଟିକ୍ର ପାର୍ଟ ଦେଖିକି ଆମେ ମଧ୍ୟ ଜାଣିପାରିବା ଯେ ମାର୍କେଟ ଉପରକୁ ଯିବ, ତଳକୁ ଯିବ। କେତେଟା ଏକ୍ଜାମ୍ପଲ୍ ଆମେ ଏଇଠି ଦେଖିଦେବା, ଠିକ୍ ଅଛି? ଫାର୍ଷ୍ଟ ମୁଁ ଆପଣଙ୍କୁ କହିବି ଯେ ଏଇ ପଏଣ୍ଟଟାକୁ ଦେଖନ୍ତୁ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଦେନ୍ ଏଇ ପଏଣ୍ଟ, ଠିକ୍ ଅଛି? ଏଇ ପଏଣ୍ଟ। ଏଠି କ'ଣ ହେଇଛି ନା ଏଇଠି ଯେଉଁ ରେଡ଼୍ କ୍ୟାଣ୍ଡେଲ୍ ଗୁଡ଼ା ତିଆରି ହେଇଛି, ଠିକ୍ ସେ ଦେଖ, ଏଇଠି ଗୋଟେ ଇଣ୍ଡିସିସନ୍ କ୍ୟାଣ୍ଡେଲ୍ ତିଆରି ହେଇଛି, ବୁଝିପାରୁଛନ୍ତି ନା ନାହିଁ? ଇଣ୍ଡିସିସନ୍ କ୍ୟାଣ୍ଡେଲ୍ ତିଆରି ହେଇଛି। ଦେନ୍ ଏଇଠି ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ତିଆରି ହେଇଛି। କାହିଁକିନା ମାର୍କେଟ ଅଲରେଡ଼ି ଦେଖ, ଏଇ ଜୋନ୍ଟାକୁ ଦେଖ, ମାର୍କେଟ ଅଲରେଡ଼ି ଏଇ ଯେଉଁ ଥିଲା, ଏଇ ଯେଉଁ ଷ୍ଟପ୍ ଲସ୍ ଗୁଡ଼ା ଆକୁ ହ୍ୟାଣ୍ଡେଲ୍ କରିସାରିଲାଣି, ଆକୁ ନେଇସାରିଲାଣି। ଦେନ୍ ଆମେ ଗୋଟେ ଏକ୍ସପେକ୍ଟ କରିପାରିବା ଯେ ମାର୍କେଟ ତଳକୁ ଆସିବ ବୋଲି। ତ ଏଇ ଜାଗାର କ୍ୟାଣ୍ଡେଲ୍ ଷ୍ଟିକ୍ଟା ଠିକ୍ସେ ଦେଖନ୍ତୁ, ମାର୍କେଟ କ'ଣ କରିଛି? ମାର୍କେଟ ଗୋଟେ ରେଡ଼୍ ଏନଗଲ୍ଫିଂ ତିଆରି କରିଛି। ଦେନ୍ ଏଠି ଗୋଟେ ରେଡ଼୍ ଏନଗଲ୍ଫିଂ ମାର୍କେଟ ତିଆରି କରିଛି ଟପ୍ ପୋଜିସନ୍ରେ, ହେଲା? ଏଠି ଗୋଟେ ଇଣ୍ଡିସିସନ୍ କ୍ୟାଣ୍ଡେଲ୍ ତିଆରି କରିଛି, ହୁଏତ ମାର୍କେଟ ଉପରକୁ ଯାଇପାରେ, ନ ଯାଇପାରେ, ସେଇଥିପାଇଁ ଗୋଟେ ତଳକୁ ବୁଲିଶ ସାଇଡ଼୍ରେ ଆସିଛି। ଦେନ୍ ଏଠି ଗୋଟେ କ'ଣ କରିଛି ନା ରିଭର୍ସ କ'ଣ, ରିଭର୍ସ ହ୍ୟାମର ତିଆରି କରିଛି ମାର୍କେଟ। ତ ମାର୍କେଟ ତଳକୁ ଯିବାର ଚାନ୍ସ। ଏଇ ଯେଉଁ ପଏଣ୍ଟ ଗୁଡ଼ା ଥାଏ, ଏଇ ପଏଣ୍ଟ ଗୁଡ଼ା କ'ଣ କରେ ନା ଏଇ ପଏଣ୍ଟରେ ଆମକୁ ସବୁ ଟ୍ରାଏ କରିବା ପାଇଁ ଟ୍ରାଏ କରେ ଯେ କ'ଣ ମାର୍କେଟ ଏବେ ତଳକୁ ଖସିବ, ବୁଝିଲେ ନାହିଁ? ଏସବୁ ଗୋଟେ ଗୋଟେ ଇଣ୍ଡିକେଟର କରେ ଯେ ମାର୍କେଟ ତଳକୁ ଖସିବ। ଏଇ ଯେଉଁ ମୁଭମେଣ୍ଟ ରହିଲା, ଏଇ ଯେଉଁ ମୁଭମେଣ୍ଟ ରହିଲା, ଏଇ ଯେଉଁ ମୁଭମେଣ୍ଟ ରହିଲା, ଏଇ ଯେଉଁ ମୁଭମେଣ୍ଟ ରହିଲା, ଏଥିରେ ଆପଣ ଚାହିଁଲେ ବଢ଼ିଆ ପ୍ରଫିଟ୍ କରିପାରିଥାନ୍ତେ, ବୁଝିଲେ ନାହିଁ? ଏଇସବୁ ଜିନିଷ କ୍ୟାଣ୍ଡେଲ୍ ଷ୍ଟିକ୍ ଆମକୁ ଦେଖାଏ ଯେ ମାର୍କେଟ ଏବେ ତଳକୁ ଯିବ କି ଉପରକୁ ଯିବ। ଆଉ ଯଦି ଆପଣ ମାର୍କେଟ ଷ୍ଟ୍ରକ୍ଚର ଉପରେ ମହାରତ ହାସିଲ କରିଦେଉଛନ୍ତି, ଦେନ୍ ଆପଣଙ୍କୁ ତ ମାନେ ମାର୍କେଟକୁ ବୁଝିବାରେ ଆଉ ମାନେ କୌଣସି ପ୍ରୋବ୍ଲେମ୍ ହେବନି। ସେଟା ତ ବେଷ୍ଟ ଆପଣଙ୍କୁ ହେବ ମାର୍କେଟ ମୁଭମେଣ୍ଟ କ୍ୟାପଚର୍ କରିବା ପାଇଁ, ବୁଝିହେଉଛି ନା ନାହିଁ? ମାର୍କେଟ ଏଇଠି ଷ୍ଟପ୍ ଲସ୍ ଏତିକ ସବୁ ଖାଇସାରିଲାଣି, ତ ଅବଭିୟସ୍ ଅଛି ମାର୍କେଟ ଏବେ ତଳକୁ ଖସିବାର ଚାନ୍ସ ଅଧିକ ଅଛି, ବୁଝିହେଉଛି ନା ନାହିଁ? ତ ମାର୍କେଟ ଏଇଠି ତଳକୁ ଖସିଲା, ଏଇ ଜୋନ୍ର ଯେତିକ ଷ୍ଟପ୍ ଲସ୍ ଥିଲା ମାର୍କେଟ ଖାଇସାରିଲାଣି ଏଇଠି, ବୁଝିଲେ ନାହିଁ? ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଥରେ, ଠିକ୍ ଅଛି? ଏଠି ଆମେ କ'ଣ ଦେଖିଲେ ନା ଏଠି ସେଲ୍ ସାଇଡ଼୍ର ଆମେ ଟ୍ରେଡ଼୍ ଦେଖିଥିଲେ, ଏଠି ଆମେ ବାଇ ସାଇଡ଼୍ର ଦେଖିବା, ଠିକ୍ ଅଛି? ଏଇ ଯେଉଁ ଜୋନ୍ଟା ଏଇଠି ରହିଲା, ଏଇଠି ଯେଉଁଠି ମାର୍କେଟ ଉପରକୁ ଯାଇଥିଲା, ଠିକ୍ ସେ ଦେଖନ୍ତୁ, ସେମ୍ ସେଇ ଜାଗାରେ, ଜୋନ୍ର ସେମ୍ ସେଇ ଜାଗାରେ ଗୋଟେ ବଢ଼ିଆ ଦେଖନ୍ତୁ ଗୋଟେ କ'ଣ ହେଇଛି, ଗୋଟେ ହ୍ୟାମର କ୍ୟାଣ୍ଡେଲ୍ ହେଇଛି। ହ୍ୟାମର ତ ନୁହେଁ, ଗୋଟେ ପିନ୍ ବାର୍ କ୍ୟାଣ୍ଡେଲ୍, ଗୋଟେ ବଢ଼ିଆ ଗ୍ରୀନ୍ ପିନ୍ ବାର୍ କ୍ୟାଣ୍ଡେଲ୍ ହେଇଛି। ଆଉ ଗୋଟେ ଇଣ୍ଡିସିସନ୍ କ୍ୟାଣ୍ଡେଲ୍ ମଧ୍ୟ ହେଇଛି ଛୋଟଟେ ଗ୍ରୀନ୍ର।
ତ ଏଇ ଯେଉଁ କ୍ୟାଣ୍ଡେଲଟା ଆମକୁ ଦେଲା କ'ଣ ନା, ଏଇ କ୍ୟାଣ୍ଡେଲଟା ଗୋଟେ ଇଣ୍ଡିକେଟ୍ କଲା ଯେ ମାର୍କେଟ ଉପରକୁ ଯାଇପାରେ। ଆଉ ମାର୍କେଟ ଗଲା ବି, ମାର୍କେଟ ବଢ଼ିଆ ମାର୍କେଟ ଉପରକୁ ଗଲା। ଦେନ୍ ଆଉ ଥରେ ଏଇଠି ଗୋଟେ କ'ଣ ଦେଇଛି? ଆଉ ଗୋଟେ ପିନ୍ ବାର୍ କ୍ୟାଣ୍ଡେଲ୍ ଦେଇଛି। ଯଦି ଏଇ ପିନ୍ ବାର୍ଟା ରେଡ଼୍ ହେଇଥାଉ, ଗ୍ରୀନ୍ ଥାଉ, ଫରକ ପଡ଼େନି। ଯଦି ତଳେ ଅଛି, ତାହେଲେ ମାର୍କେଟ ଉପରକୁ ଯିବାର ଚାନ୍ସ ଅଧିକ ଅଛି। ତ ମାର୍କେଟ ତିଆରି ବି ଗଲା ଆଉ ମାର୍କେଟ ଉପରକୁ ବି ଗଲା, ଦେଖାହେଉଛି ନା? ତ ଏଇ ଯେଉଁ ମୁଭମେଣ୍ଟ କ୍ୟାପଚର୍, ଏଇଟା ଆପଣ ଆରାମସେ କରିପାରିବେ, କୌଣସି ଅସୁବିଧା ମଧ୍ୟ ନାହିଁ। ପୁଣି ଆଉ ଥରେ ମାର୍କେଟ ଆସି ତଳକୁ ଆସିଲା, ଏଇ ଯେଉଁ ରେଞ୍ଜ ରହିଲା ଏଇଠି, ଏ ଷ୍ଟପ୍ ଲସ୍ ସବୁ ଖାଇସାରିଲା। ଏଇଠି କ'ଣ ହେଲା ନା, ଏଇଠି ଗୋଟେ ଦେଖ, ଗୋଟେ ଇନଡିସିସନ୍ କ୍ୟାଣ୍ଡେଲ୍ କରିଛି। ତାପରେ ଗୋଟେ ବଢ଼ିଆ ଗ୍ରୀନ୍ କଲର୍ ଗୋଟେ କ'ଣ କରିଛି ନା, ଗୋଟେ ପାଖାପାଖି ଗୋଟେ ବଡ଼ ମାରୁବୁଜୁ କ୍ୟାଣ୍ଡେଲ୍ ଟାଇପ୍ର କରିଛି। ତ କ'ଣ ମାର୍କେଟ ଏବେ ଉପରକୁ ଯିବାର ଚାନ୍ସ ଅଧିକ ଅଛି। ଏନଗଲଫିଂ କ୍ୟାଣ୍ଡେଲ୍ ଗୋଟେ କରିଛି, ମାର୍କେଟ ଉପରକୁ ଯିବାର ଚାନ୍ସ ଅଧିକ ଅଛି। ତ କ'ଣ ଏଇ ଯେଉଁ ଚାନ୍ସ ଗୁଡ଼ା ସବୁ ଥାଏ, ଏଇ ଯେଉଁ ପ୍ରୋବାବିଲିଟି ଗୁଡ଼ା ଥାଏ, ଏଇଟା ମାର୍କେଟର ମୁଭମେଣ୍ଟ ଦର୍ଶାଏ। ଆଉ ମୁଭମେଣ୍ଟ ଆମକୁ କ'ଣ କରେ ନା, ପ୍ରଫିଟ୍ କରିବାରେ ହେଲ୍ପ କରେ। ବୁଝିହେଲା କି ନାହିଁ? ତ ସବୁଠୁ ସହଜିଆ, ସବୁଠୁ ବଢ଼ିଆ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଆଉ ଯଦି ବି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ହେଲା, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଚ୍ୟାନେଲକୁ ଗ୍ରୋଥ୍ କରିବା। ଯଦି ଆପଣଙ୍କୁ କିଛି ଆପଣଙ୍କ ଫ୍ରେଣ୍ଡ କେହି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ସାଙ୍ଗ ହେଇକି ଦେଖନ୍ତୁ କିମ୍ବା ଆପଣ ତାଙ୍କୁ ସେୟାର ମଧ୍ୟ କରିପାରିବେ। ସାଙ୍ଗ ହେଇକି ଦେଖିପାରିବେ, ସାଙ୍ଗ ହେଇକି ଡିସ୍କସନ୍ କରିପାରିବେ। କିଛି ବି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। ଠିକ୍ ଅଛି, ଡିସ୍କସନ୍ କରିବା ଆମେ।